ହୋଟେଲ ଶିଳ୍ପ ଏବଂ ପର୍ଯ୍ୟଟନ ଶିଳ୍ପର ବିକାଶକୁ ନେଇକି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ପଲିସି ରହିଛି ବା ଯାହା ପଦକ୍ଷେପ, ଆପଣ ଭାବିବେ କି ସନ୍ତୋଷଜନକ ବୋଲି?
ଦେଖନ୍ତୁ, ଗତ 13 ବର୍ଷ ହେଲା ଆମର ଟୁରିଜିମ୍ ପଲିସି ନଥିଲା। ଏଇ ବର୍ଷ 2 ମାସ ତଳେ ଟୁରିଜିମ୍ ପଲିସିଟା ବାହାରିଲା। ଆଉ କିନ୍ତୁ ପ୍ରିଭିୟସଲି ଆମର ଯେଉଁ ଟୁରିଜିମ୍ ପଲିସି ଥିଲା 80 ମସିହାରେ, ସେ ତୁଳନାରେ ଏଇଟା ଏତେ ଭଲ ହେଇନି। କିନ୍ତୁ it is good in the sense that କିଛି ନଥିଲା।
Something is better than nothing.
Something is better than nothing.
ଆପଣଙ୍କ ସମୟରେ ଯେତେବେଳେ ରାଜ୍ୟ ସରକାରଙ୍କର ପଲିସି ଆପଣଙ୍କୁ ସହାୟକ ହୋଇଥିଲା ହୋଟେଲ ବିଜନେସରେ ଆଗକୁ ବଢ଼ିବା ପାଇଁ, ତ ବର୍ତ୍ତମାନ ସମୟରେ ଯେଉଁମାନେ ନ୍ୟୁ ଜେନେରେସନ୍ ଏଣ୍ଟରପ୍ରେନର ରହିଛନ୍ତି, ଆପଣ ଭାବୁଛନ୍ତି ସେମାନଙ୍କ ପାଇଁ ସମ୍ଭାବନା ରହିଛି ଯଦି ସେମାନେ ହୋଟେଲ ବିଜନେସରେ ଏଣ୍ଟ୍ରି କରୁଛନ୍ତି?
Our tourism policy ବର୍ତ୍ତମାନ ଯେଉଁଟା ହେଇଛି is the best in India, but there are so many other problems. ଗଭର୍ଣ୍ଣମେଣ୍ଟର ଅବିକା ଗୋଟେ ହୋଟେଲ କରିବାକୁ ହେଲେ 32ଟାକୁ 33 ପ୍ରକାର ଲାଇସେନ୍ସେସ୍ ଆଣ୍ଡ ପରମିସନ୍ସ ଦରକାର, right from building plan approval to fire, pollution, environment, ବହୁତ 33 ପ୍ରକାର ପରମିସନ୍। ସେ ପରମିସନ୍ ଗୁଡ଼ା ପାଇବାକୁ 2 ବର୍ଷ ଲାଗିଯାଉଛି, କାହିଁକିନା ଗଭର୍ଣ୍ଣମେଣ୍ଟ ମେସିନାରୀ ସଚ୍, ଗୋଟେ ଗୋଟେ ଡିପାର୍ଟମେଣ୍ଟକୁ ଗୋଟେ ଗୋଟେ ଫାଇଲ୍ ଗଲେ ସେ ଫାଇଲ୍ଟା ବୁଲିବ 2 ମାସ, 3 ମାସ, ସେ ଡିପାର୍ଟମେଣ୍ଟରୁ ପୁଣି ଆଉ 2-3 ମାସ। କିନ୍ତୁ ସେ ତୁଳନାରେ if we compare with Gujarat, ସେ 30 ଦିନ ଭିତରେ ସବୁ ଲାଇସେନ୍ସ ବାହାରି ପଡ଼ୁଛି। ସୋ ସେଇ ଆଟିଚ୍ୟୁଡ୍ ଓଡ଼ିଶାରେ ଯଦି ଆସନ୍ତା, ଆମର ପ୍ରୋଗ୍ରେସ୍ ବହୁତ କିଛି ହେଇପାରନ୍ତା।
ଚଳିତ ବର୍ଷଠାରୁ ଆପଣ ହୋଟେଲ ମ୍ୟାନେଜମେଣ୍ଟ ଶିକ୍ଷା କ୍ଷେତ୍ରରେ ମଧ୍ୟ ପାଦ ଦେଇଛନ୍ତି। ଆପଣ ଭାବୁଛନ୍ତି କି ଯେ ଓଡ଼ିଶାରେ ହୋଟେଲ ମ୍ୟାନେଜମେଣ୍ଟ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କ ପାଇଁ ନିଯୁକ୍ତିର ସୁଯୋଗ ରହିଛି?
ଆମେ ଯେଉଁଟା କରୁଛୁ, ତାର କାରଣ ହେଉଛି ଓଡ଼ିଶାରେ ବର୍ତ୍ତମାନ ଯେତିକି ହୋଟେଲ ଅଛି, ସବୁ ହୋଟେଲରେ 90% of the staff are not trained. And ଯେଉଁ ପ୍ରକାର ସର୍ଭିସ୍ ଇଣ୍ଟରନ୍ୟାସନାଲି ଲୋକ ଖୋଜୁଛନ୍ତି, ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଟ୍ରାଫିକ୍ ଯେତେବେଳେ ବଢ଼ିବ, ଇଭେନ୍ ଡୋମେଷ୍ଟିକ୍ ଟୁରିଷ୍ଟ ଟ୍ରାଫିକ୍ ବଢ଼ିଲେ ବି, ସେଇ quality of service Odisha hotels ମାନଙ୍କଠୁ ସେମାନେ ଏକ୍ସପେକ୍ଟ କରୁଛନ୍ତି। ସେ ଯେଉଁ that gap between demand and supply of trained manpower, we want to fill that gap. We will contribute something for giving trained good training to these people.
Jitendra Kumar Mohanty ଆଜି ଯଦି ରାଜ୍ୟର ଜଣେ ସଫଳ ଉଦ୍ୟୋଗୀ, ଆପଣଙ୍କର ଷ୍ଟ୍ରେନ୍ଥ କ'ଣ, ଯାହାଫଳରେ କି ଆପଣ ଏ ସଫଳତା ଆଜି ଛୁଇଁ ପାରିଛନ୍ତି?
My strength is hard work, sincerely, honestly, and ଗୋଟିଏ ambition, ଗୋଟିଏ desire to promote tourism.
ପର୍ଯ୍ୟଟନ ଦୃଷ୍ଟିରୁ ଓଡ଼ିଶା ଏକ ସଫଳ ରାଜ୍ୟ ଭାବରେ ପରିଗଣିତ ହେଉ, ତାହା ହିଁ ଶ୍ରୀଯୁକ୍ତ ମହାନ୍ତିଙ୍କର ଇଚ୍ଛା ଏବଂ ଶେଷ ପର୍ଯ୍ୟନ୍ତ ସେ ଏ କ୍ଷେତ୍ରରେ କାମ କରିବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ କଥା ହୋଇଥିବାରୁ। ବିଜନେସ୍ ଟାଇମ୍ରେ ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି, ଯେତେ ଅଧିକ ମେଗାପିକ୍ସେଲ ସେତେ ପାୱାରଫୁଲ କ୍ୟାମେରା, ଏ ଧାରଣା କେତେ ଠିକ୍? ଜାଣିବା କ୍ୟାମେରା ଫୋନ୍ କିଣିବାର ଠିକ୍ ଉପାୟ।